ବଳରାମ, ଯଦି ଦେଖିବା NH 57 ଉପରେ ବାଘମାରି ପାଖରେ ଯେହେତୁ ପାଣି ଚାଲୁଛି, ବର୍ତ୍ତମାନ 1.5 ଫୁଟରୁ 2 ଫୁଟର ପାଣି ଚାଲୁଛି, ଲୋକେ ସମସ୍ୟା ଦେଇ ଗତି କରୁଛନ୍ତି, ଯାତାୟାତ ମଧ୍ୟ ଧୀରେ ଧୀରେ ସମସ୍ୟା ଦେଖାଦେଇଛି ଏବଂ ତା ସହିତ 40 ଗେଟ୍ର ପାଣି ଆସିଲା ପରେ ଯଦି ପାଣି ଆହୁରି ଅଧିକ ବଢ଼େ ତାହେଲେ ହୁଏତ ଲୋକଙ୍କ ପାଇଁ ଚିନ୍ତା ବଢ଼ିପାରେ, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପାରେ।
ରଶ୍ମି, ଦେଖନ୍ତୁ, ସକାଳେ ସେ ସମ୍ପର୍କରେ ମୁଁ ସୂଚନା ଦେଇସାରିଛି ଯେ ଯୋଉଟା ରହିଛି 57 ନମ୍ବର ଜାତୀୟ ରାଜପଥ, ଯୋଉଟା ଖୋର୍ଦ୍ଧା ବଲାଙ୍ଗୀର, ତା ଉପରେ ସେ ରାଜପଥ ଉପରେ ପ୍ରାୟ 1.5 ଫୁଟରୁ ପାଣି ବର୍ତ୍ତମାନ ଚାଲିଛି ଏବଂ ତା ଆଖପାଖ ଅଞ୍ଚଳର ଅନେକ ଗାଁ ବୁଡ଼େଇ ସାରିଛି ଏବଂ ସେ ପାଖରେ ଥିବା ଅଟ୍ରି ଉଷ୍ମ ପ୍ରସ୍ରବଣ ଯେଉଁ କେନ୍ଦ୍ରଟି ରହିଛି ତା ଭିତରେ ମଧ୍ୟ 5 ଫୁଟର ପାଣି ଚାଲିଛି ଏବଂ ସେ ପାଖରେ ଥିବା ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇସାରିଲାଣି। ଯେଉଁ ମହାନଦୀର ଶାଖା ନଦୀ ରଣ ନଦୀର ପାଣି ଆସିବା ପରେ ଏ ଅବସ୍ଥା ଏବଂ ସେ ଅଞ୍ଚଳବାସୀଙ୍କର ସେ ଅବସ୍ଥା ମଧ୍ୟ ବହୁତ ଶୋଚନୀୟ ହେବାକୁ ଲାଗିଛି, କାରଣ ପାଣି ଧୀରେ ଧୀରେ ବଢୁଛି ଏବଂ ଯାତାୟାତ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ତାହା ବିପଦପୂର୍ଣ୍ଣ ଭାବେ ଚାଲିଛି, ଯେହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 10 ଫୁଟର ପାଣି ରହିଛି। ତେଣୁ ଯେଉଁ ରାସ୍ତାଟି ରହିଛି ତାହା ଜଣାପଡ଼ୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି ଯେ ସେ ରାସ୍ତା ଉପରେ ପୋଲିସର ପହରା ରହିବ ଏବଂ ଗାଡ଼ି ଗୁଡ଼ିକ ଯେମିତି ଯାତାୟାତ କରିବ। ଯଦି ଆଗକୁ ଆଉ ପାଣି ବଢ଼େ ତାହେଲେ ସେଠି ପୋଲିସ ତାକୁ ବାରଣ କରିବ, ବ୍ୟାରିକେଡ୍ ଲଗାଇବ। କିନ୍ତୁ ସେ ସମ୍ପର୍କରେ ସୂଚନା ଦେଇଥିଲି ଏବଂ ଖୋର୍ଦ୍ଧା ବ୍ଲକର ସ୍ଥିତି ସମ୍ପର୍କରେ କହିଥିଲି। ଏବେ ଦେଖନ୍ତୁ ରଶ୍ମି, ମୁଁ ଆସିକି ପହଞ୍ଚିଛି ଜଟଣୀ ବ୍ଲକର ଯେଉଁ ତିରିମଲ ପାଖରେ ମୁଁ ଆସିକି ପହଞ୍ଚିଛି ଯେ ତିରିମଲରେ ଯେଉଁ କାଲି ସନ୍ଧ୍ୟାବେଳେ ଯେଉଁ ଘାଇଟି ହେଇଥିଲା, ସେ ଘାଇର ଦୁର୍ଦ୍ଦଶା ବର୍ତ୍ତମାନ ଏ ଅଞ୍ଚଳବାସୀକି ଚିନ୍ତିତ କରିଦେଇଛି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ଯେଉଁ ଘାଇ ପାଖରେ ମୁଁ ଅଛି, ଏଠି ପ୍ରାୟ 100 ଫୁଟର ଗୋଟେ ଘାଇ ହେଇଯାଇଛି। ତିରିମଲର ଯେଉଁ ରାଜୁଆ ନଦୀ, ରାଜୁଆ ନଦୀର ଭୟଙ୍କର କରାଳ ରୂପ ଆପଣ ସିଧା ଦେଖୁଛନ୍ତି। ପାଣି ପୁରା ଉଛୁଳା ନଦୀ। ୟାର କାଲି ଯେତେବେଳେ ପ୍ରାୟ ସନ୍ଧ୍ୟା ସମୟରେ ଗୋଟେ ଛୋଟିଆ ଘାଇ ହେଇଥିଲା, ତାକୁ ଲୋକମାନେ ଚେଷ୍ଟା କରିଥିଲେ ବନ୍ଦ କରିବା ପାଇଁ, କିନ୍ତୁ ପାରିନଥିଲେ। ଧୀରେ ଧୀରେ ଘାଇ ଖୋଲି ଯାଇଥିଲା ଏବଂ ଯେଉଁଥିରେ କି ପ୍ରାୟ 100 ଫୁଟର ଗୋଟେ ଘାଇ ହେଇଯାଇଛି, ଯେଉଁଟାକି ପାଖାପାଖି 10ରୁ 15ଟି ଗାଁ, 4ଟି ପଞ୍ଚାୟତ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 4ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଏହାଦ୍ୱାରା ପ୍ରଭାବିତ। କାରଣ ଆପଣ ଦେଖନ୍ତୁ, ନଦୀ ଯେତେବେଳେ ଘାଇ ଭାଙ୍ଗିଛି, ଏଥିରେ ସମ୍ପୂର୍ଣ୍ଣ ପାଣି, ରାଜୁଆର ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ଏପଟ ଅଞ୍ଚଳକୁ, ତାର ବିପରୀତ ଦିଗକୁ ବର୍ତ୍ତମାନ ଯାଉଛି, ଯେଉଁଟା ତଳି ଅଞ୍ଚଳ। କାଲି ଏଠି ଜିଲ୍ଲା ପ୍ରଶାସନର କଲେକ୍ଟର ଆସିକି ପହଞ୍ଚିଥିଲେ ଏବଂ ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀ ପହଞ୍ଚିଥିଲେ ଏବଂ ବିଡିଓ ଆମକୁ ସୂଚନା ଦେଇଥିଲେ, ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ, ଯେଉଁମାନେ ଅତି ତଳିଆ ଅଞ୍ଚଳରେ ରହିଛନ୍ତି, ଇଏ ପାଣିର କରାଳ ରୂପ ଏବଂ ପାଣି ଯେତେବେଳେ ସେ ଗାଁ ଭିତରେ ପଶିବ ସେମାନଙ୍କୁ ସେଠୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କ ସେ ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 2000 ଲୋକଙ୍କୁ ବିଭିନ୍ନ ସ୍ଥାନରୁ, ବାଲିଅନ୍ତା ବାଲିପାଟଣା ଠାରୁ ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ବ୍ଲକରୁ 2000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା କଥା ଏଡିଏମ୍ ସୂଚନା ଦେଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ନେବି ଏ ବନ୍ଧ ସମ୍ପର୍କରେ, ସେମାନେ କିଭଳି ଅବସ୍ଥାରେ ଅଛନ୍ତି। ଏ ଯେଉଁ ପାଣି ବର୍ତ୍ତମାନ ଭାଙ୍ଗିଗଲା ପରେ ଆପଣମାନେ କେତେ ଦୁର୍ବିସହ ଜୀବନ ବର୍ତ୍ତମାନ ବିତାଉଛନ୍ତି, କାରଣ ସବୁଆଡ଼େ ପାଣି ବର୍ତ୍ତମାନ ହେଇଯାଇଛି।
ଦେଖନ୍ତୁ, ଏ ଘଟଣା ଆମେ ଯେତେବେଳେ କାଲି ରାତିରେ ଶୁଣିଲୁ, ନିହାତି ଭାବରେ ଆମ ପରିବାରରେ କାଲି ଦୁଃଖର ଛାୟା, ଆଉ ସେଥିପାଇଁ ଆମେ ମର୍ମାହିତ ଏ ଘଟଣା ଶୁଣି ସାରିଲା ପରେ। କାହିଁକି ନା ଇଏ ହେଉଛି ଆମର ଭାତ ହାଣ୍ଡି, ଏଥିରୁ ଆମେ ବର୍ଷ ଯାକର ଧାନ ଚାଉଳ ଚଳୁ, ଆମ ଚୁଲି ଜଳେ ଏଥିପାଇଁ। କିନ୍ତୁ ପ୍ରତିବର୍ଷ ଏମିତି ହେଉଛି, ଥରେ ପ୍ରତିବର୍ଷ ବର୍ଷେ ଦୁଇ ବର୍ଷରେ ଯେମିତି ହେଲେ ମହାନଦୀରେ ବନ୍ୟା ଆସୁଛି, ଆଉ ମହାନଦୀ ସହିତ ଜଡ଼ିତ ଥିବା ଯେତେ ସବୁ ଡିଷ୍ଟ୍ରିବ୍ୟୁଟ ରିଭର ଅଛି, ଶାଖା ନଦୀ ଅଛି, ସେ ମଧ୍ୟ ପ୍ରଭାବିତ ହେଉଛି। ସରକାରଙ୍କ ନଜର ରହିବା ଦରକାର ଯେ କେଉଁ ନଦୀ ଗୁଡ଼ିକ ଚାଷ ଜମି ସହିତ କେଉଁ ବନ୍ଧ ଅଛି, କେଉଁ ବନ୍ଧ ଭାଙ୍ଗିଲେ ଚାଷ ଜମି ନଷ୍ଟ ହେବ। ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି। 2020ରେ ଏକ ଘାଇ ସୃଷ୍ଟି ହେଇଥିଲା ଏଇଠୁ 100-200 ମିଟର ବନ୍ଧରେ। ସରକାର କ'ଣ କଲେ, ଯେତିକି ଘାଇ ସୃଷ୍ଟି ହେଇଥିଲା ସେତିକି ମରାମତି କରିଦେଲେ, ବାସ୍ ତାକୁ ଛାଡ଼ିଦେଲେ, ସେ ଜାଗା ମଜବୁତ ହେଇଗଲା। ଆଉ ଯେଉଁ ଜାଗା ଦୁର୍ବଳ ଅଛି ସେଇଟା ଆଜି ହେଇଛି ଏଡ଼େ ବଡ଼ ଘାଇ କରିଦେଇଛି, ଯେଉଁଥିପାଇଁ କି ହଜାର ହଜାର ହେକ୍ଟର ଜମି ନଷ୍ଟ ହେଇଛି। ଆମ ତିରିମଲ ଯେଉଁ ଚାଷ ଜମି ଉପରେ ନିର୍ଭର କରୁଛି, ଆମେ ତା ଉପରେ ନିର୍ଭର କରୁଛୁ, ଆମେ ବର୍ତ୍ତମାନ ବର୍ଷାକ ତାପରେ ରହିବୁ।
ଗାଁ ବର୍ତ୍ତମାନ ପାଣି ଭିତରେ ପଶିଗଲାଣି, କେତେ ଗାଁ ଭିତରେ ପାଣି ପଶିଲାଣି?
ଦେଖନ୍ତୁ, କାଲିଠୁ ଆଜି ଭିତରେ ଯେତିକି ପାଣି ଇଏ ହେଇଛି ତ ପାଖାପାଖି 9-10ଟି ଗାଁ ପ୍ରଭାବିତ ହୋଇଛି। ବେଶୀ ପ୍ରଭାବିତ ହୋଇଛି ତିରିମଲ ଗ୍ରାମ, ତା ତଳ ଅଞ୍ଚଳିଆ ଯେଉଁଗୁଡ଼ିକ ରହିଲା ହଳଦିଆପଡ଼ା, ଢୋଲପାଟଣା, ଅଣ୍ଡା, ଅଁଳାଯୋଡ଼ି, ବାଜପୁର, ନନ୍ଦପୁର, ଏ ଗାଁ ଗୁଡ଼ିକ ବେଶ ପ୍ରଭାବିତ ହୋଇଛି। ତେଣୁ ବେସିକାଲି ଏଠି ଚାଷ ଜମି ବହୁତ ଗୁଡ଼ିଏ ନଷ୍ଟ ହୋଇଛି। ଦେଖନ୍ତୁ, ବର୍ଷକର ଖାଦ୍ୟ ସିଏ, ଯଦି ବର୍ଷକର ଖାଦ୍ୟ ନଷ୍ଟ ହୋଇଯାଏ ଆମେ ବର୍ଷ ଯାକ ଡିପେଣ୍ଡ କରିବୁ ଅନ୍ୟ କାହା ପ୍ରତି କି କୌଣସି ପଇସା ଉପରେ।
ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ସୁଦ୍ଧା ଏଠି ଖଣ୍ଡେ ଖଣ୍ଡେ ଘାଇରୁ ମଧ୍ୟ ମାଟି ଛିଡ଼ିବାରେ ଲାଗିଛି। ବିପଦ ସମ୍ପନ୍ନ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ବନ୍ଧଟି ରହିଛି ପୁରା ଦୁର୍ବଳ ବନ୍ଧ। ୟା ପାଇଁ ନା ଜିଲ୍ଲା ପ୍ରଶାସନ ପକ୍ଷରୁ ନା ବିଭାଗୀୟ
ରାଜୁଆ ନଦୀର 100 ଫୁଟର ଘାଇ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ନିଶ୍ଚିତ ଭାବରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସର୍ବସ୍ୱ ମଧ୍ୟ ହରାଇଛନ୍ତି, ଯାହା କିଛି ଲୋକେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆପଣ ପ୍ରତିକ୍ରିୟା।